ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ
ଘରକୁ ଚାଲ, ଘରକୁ। ଜଗନ୍ନାଥ। ଆମ ଗାଁରେ ଆଜି ଯେଉଁ ଗୀତା ପାଠ ଉତ୍ସବ ଆଜି ଆରମ୍ଭ ହୋଇଯାଇଛି। ମୋ ପାଖରେ ମୋ ଭାଇ ଅଛି, ସପନା ଭାଇ। ସପନା ଭାଇ, କ'ଣ କହିବ?
ନମସ୍କାର।
କ'ଣ କହିବ? ଆଜି ଆମର ଗୀତା ପାଠ ହେଉଛି, କେତେ ତମ ଏଇଟା ଗୀତା ପାଠ ଟିକେ କହିଲ।
ଏଇଟା ତ ପ୍ରାୟ ମୁଁ ଜନ୍ମ ହବା ପୂର୍ବରୁ ଏ ଗୀତା ପାଠ ଦେଖି ଆସିଛି, ଯେ କି ମୁଁ ଛୋଟଟା ହେଇଥିଲି ଏଠି ଗୀତା ପାଠ ହଉଛି। ତଥାପି ମ୍ୟାକ୍ସିମମ୍ ମୁଁ ଅନୁଭବ କରୁଛି ଗୀତା ପାଠଟି ଆମେ ଛୁଆମାନେ ବୁଝୁଛୁ 3 ବର୍ଷ ହେଲା। ଏଇଟା ଆଗରୁ ଆମ ବାପା ଅଜାମାନେ ମିନିମମ୍ 20-30 ବର୍ଷ ଭଳିଆ କରିଛନ୍ତି, କାହିଁକିନା ଆମର ଅଷ୍ଟପରିଟା 50, 55, 60 ବର୍ଷ ହେଉଛି। ଏଇଟା ତା ପଛରେ ହେଇଥିଲା। ଆଉ ଯେହେତୁ ଏକା ଡେଟ୍ରେ ହେଉଥିଲା ଜାନୁଆରୀ 25 ତାରିଖ ଏବଂ 26 ତାରିଖ, ଆମେ ସେଇଟାକୁ ମାନେ ଛୁଆମାନେ ଚେଞ୍ଜ କଲୁ। ଯେହେତୁ ଗୋଟିଏ ଗାଁରେ ଦୁଇଟି ପ୍ରୋଗ୍ରାମ ଗୋଟେ ମାନେ ଦିନେ ଛାଡ଼ି ଦିନେ କଲା ବେଳକୁ ଅସୁବିଧା ହେଉଥିଲା। ସେତେବେଳେ ଗାଁରେ ଟିକେ ବିଶୃଙ୍ଖଳିତ ଥିଲା। ସେଥିପାଇଁ ଆମେ ଛୁଆମାନେ ସଜାଡ଼ି ହେଇକି ଯେଉଁ ଜିନିଷଟା କି ଏକାବେଳେ 25 ଜାନୁଆରୀ 25 26ରେ ନ ହେଇ ସେଇଟାକୁ ଆଜି ଆମେ କଲୁ, କିନ୍ତୁ ଅଷ୍ଟପରିଟା ସେଇ 26 ତାରିଖ ରହିଲା।
ଏଇଟା 26 ତାରିଖ, ଏଇଟା ହେଉଛି ମାର୍ଚ୍ଚ 25।
ପ୍ରାୟ 30 ବର୍ଷ ହେଇଯିବ ଆଉ।
ତମର ଗୋଟେ ମନ ଅଛି, ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲେ, ଯୋଉ ଗଙ୍ଗା ଯମୁନା ଫିଲ୍ମ ବାହାରିଥିଲା, କ୍ୟାସେଟ, ଯୋଉ ରିଲ୍ କ୍ୟାସେଟ ଚାଲେ ଆମର ଏଠି।
ଏଇ ଜାଗା।
ଏଇ ଜାଗା ଉପରେ ଚାଲେ ନା ନାଇଁ? ଆଁ? ସେ ଛୋଟବେଳର କଥା ଟିକେ ସ୍ମୃତି ଟିକେ ବହୁତ ମନେ ପଡ଼ିଯାଉଛି, ହେଲା। ଏ ସବୁ ଆସିଗଲେ, ସବୁ ରୋଳାଳିଆ ଟୋକା ସବୁ ଆସିଗଲେ ଏଇଠି, ମେନ୍ ଟୋକା ସବୁ ଆସିଗଲେ, ମେନ୍ ଟୋକା ସବୁ ଆସିଯାଇଛନ୍ତି। ଭଜନ ସନ୍ଧ୍ୟାର ବି ଆୟୋଜନ କରାହେଇଛି। ଆଉ ଟେଣ୍ଟଟା ବି ପିଣ୍ଟୁ ଭାଇ କରିଛି, ପଛପଟେ ଦେଖିପାରିବେ, ପିଣ୍ଟୁ ଭାଇ ମୋର ହେଲା। ପିଣ୍ଟୁ ଭାଇ
ଇଏ ମୋ ଶ୍ୱଶୁର।
ଯିଏକି ରାଜେଶ ଷ୍ଟାଣ୍ଡ, ଯିଏକି ବହୁତ ଚର୍ଚ୍ଚିତ ଷ୍ଟାଣ୍ଡ, ମାନେ ଯିଏକି ସୁଲଭ ମୂଲ୍ୟ ତାଙ୍କର। କିଏ ଥାଆନ୍ତି ଷ୍ଟାର୍ଟିଂ 50ରୁ ଆରମ୍ଭ କରନ୍ତି, ସେ କିନ୍ତୁ 5ରୁ ଆରମ୍ଭ କରନ୍ତି। ତାଙ୍କର ଏଇ ଗୋଟିଏ ଭଲ ଗୁଣ। ଆଉ ତାଙ୍କ କାମ ଦକ୍ଷତା ସବୁ ଆପଣ ମାନେ ବହୁତ ସୁନ୍ଦର କାମ। ଆଉ ଆପଣ ନିଶ୍ଚିନ୍ତ ରୂପେ ତାଙ୍କର ଯେଉଁ ବଡ଼ ଛୋଟ କାମ ରହିବ, ତାଙ୍କୁ ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ। ସିଏ ମୋ ଜୋଇଁ ପୁଅ, ଆଉ ମୋତେ ଯଦି ଧରିବେ କିଛି ଡିସକାଉଣ୍ଟ ହବ ନିଶ୍ଚିନ୍ତ।
ଆଉ ମାନେ ଷ୍ଟେଜଟା ଦେଖନ୍ତୁ, କିଭଳି ସୁନ୍ଦର ଭାବରେ କରିଛନ୍ତି ଦେଖନ୍ତୁ ଷ୍ଟେଜଟା। ଆଉ ସବୁ ଚେୟାର ଫେୟାର ପଡ଼ିଗଲାଣି, ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହବ ନା କ'ଣ ସପନା ଭାଇ କହୁଛ?
ହଁ, ନିଶ୍ଚିନ୍ତ ଆରମ୍ଭ ହବ। ଆଉ ଆପଣମାନେ ଯିଏ ବି ମାନେ ରହିଲେ, ଏ ବର୍ଷ ନ ଦେଖି ପାଇଲେ ୟୁଟ୍ୟୁବରେ, ଆର ବର୍ଷ ନିଶ୍ଚିନ୍ତ ଆସିବେ। ଆଉ ଏ ବର୍ଷ ଏଇ ସମୟ ହଉଛି ବି ମାଡ଼ି ଆସନ୍ତୁ। ଆମର ଆରମ୍ଭ 7ଟା, 7:30 ହେଇଯିବ।
ନା ଭିଡ଼ିଓଟା ନାଇଁ, ଭିଡ଼ିଓଟା ପଡୁ ପଡୁକା ପୋଷ୍ଟ ହବ, କାଲି ହେଇଯିବ। ଏଇ ମାସ ମାର୍ଚ୍ଚ 25 ତାରିଖ ଆପଣଙ୍କ ପାଇଁ ଆର ବର୍ଷ ପାଇଁ ନିମନ୍ତ୍ରଣ ରହିଲା ନା କ'ଣ କହୁଛ ସପନ?
ନିଶ୍ଚିନ୍ତ ରୂପେ।
ସେପଟେ ସନ୍ତୁ ଭାଇ ବି ପକେଇଲାଣି, ଚେୟାର ପକେଇଲାଣି ହେଲା। ଅମର ଭାଇ, ଘିଅ ବି ଅଛି ଏଠି, ଘିଅ ଅଛି ଅମର ଭାଇ ହେଲା। ସେଠି ସନ୍ତୁ ଭାଇ କହୁଛି ମେଲୋଡ଼ି ପାର୍ଟି ଆସିନାହିଁ ହେଲା। ଆଉ ଭିଡ଼ିଓଟା ଆଜି ବହୁତ ଭାବରେ ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓଟା କେବେ କି ସ୍କିପ୍ କରିବେନି, ପୁରା ସମ୍ପୂର୍ଣ୍ଣ ମୂଳରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ସନ୍ତୁ ଭାଇ ବି ଆସିକି ଭେଟ ପଡ଼ିଗଲାଣି, ଚେୟାର ସଜାଡ଼ୁଥିଲା ସନ୍ତୁ ଭାଇ। ଆଉ ଏଇ ଯୋଉ ଆସିବେ କେତେବେଳେ ଆମର ଯୋଉ ଭଜନ କରିବାକୁ?
8ଟା।
8ଟାରେ ନାଇଁ, ସେ ସେଠୁ ବାହାରିକି ଆସିଲେଣି ଭାରି?
ଆସିଲେଣି ଭାରି, ବାଗଲପୁରରେ ପହଞ୍ଚିଲେଣି।
ବାଗଲପୁରରେ ପହଞ୍ଚିଗଲେଣି। ହଉ, ଆଜି ରାତିକି ବି ବହୁତ ଭାବରେ ରୋଳା ହବ। ଏ ସନ୍ତୁ ଭାଇର ରୂପ ଟିକେ ଦେଖିବ, ମୁଁ ଭିଡ଼ିଓରେ ପକେଇବି ହେଲା।
କରତାଳି ହେଇଯାଉ। ଧନ୍ୟବାଦ। ଆରେ ଯେଉଁଦିନ ବୋହୂ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ବୋହୂ ଚାଲି ନ ଜାଣଇ ଲୋ, ପାଦ କରୁଥାଏ ବଙ୍କା। ବୋହୂ ଚାଲି ନ ଜାଣଇ ଲୋ, ପାଦ କରୁଥାଏ ବଙ୍କା। ଯେଉଁଦିନ ବୋହୂ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ବୋହୂ ଚାଲି ନ ଜାଣଇ ଲୋ, ପାଦ କରୁଥାଏ ବଙ୍କା। ବୋହୂ ଚାଲି ନ ଜାଣଇ ଲୋ, ପାଦ କରୁଥାଏ ବଙ୍କା। ଦିନ ବୋହୂ ବାପ ଘର ଠାରୁ ଅଇଲା ଶ୍ୱଶୁର ଘରକୁ। ଯେଉଁଦିନୁ ବୋହୂ ବାପ ଘର ଠାରୁ ଅଇଲା ଶ୍ୱଶୁର ଘରକୁ, ଆପଣା ପତିର ସଙ୍ଗେ ସଙ୍ଗ ନାହିଁ ଅସରେ ଅସାଏ ପରକୁ। ବୋହୂ ଚାଲି ନ ଜାଣଇ ଲୋ, ପାଦ କରୁଥାଏ ବଙ୍କା। ବୋହୂ ଚାଲି ନ ଜାଣଇ ଲୋ, ପାଦ କରୁଥାଏ ବଙ୍କା।
ଆମ ପାଇଁ ନହେଲା ନାହିଁ। ଆହା, ଜୋରଦାର କରତାଳି ହେଇଯାଉ। ହରି ବୋଲ। ଜୀବନ ତ ସେଇ।